ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଶ୍ରୀତନୁ ସ୍ମାରକୀ ସ୍ଥାପନାର ଦ୍ୱାବିଂଶ ବାର୍ଷିକ ଉତ୍ସବରେ ନୂଆ ମଣିଷ ନୂଆ ପୃଥିବୀ ଉପରେ ଆଲୋଚନାଚକ୍ର ଯାଜପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ବାଣୀ ଏକ ଅମର ସୂର୍ଯ୍ୟ, ଯାହାର ବିକିରଣ ଭବିଷ୍ୟତକୁ ଉଦ୍ଭାସିତ କରୁଛି। ତାଙ୍କ ବାଣୀ କେବେ ବି ବୃଥା ହୁଏନି ବୋଲି ଅତିଥିମାନେ ଉପସ୍ଥାପନ କରିଥିଲେ। ଯାଜପୁର ଜିଲ୍ଲାର କୋରାଇ ବ୍ଲକ ଅନ୍ତର୍ଗତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଓ ଆଶ୍ରମର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ପ୍ରସାଦ ତ୍ରିପାଠୀ ଯୋଗଦେଇ କହିଥିଲେ, ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଦିଗ୍ଦର୍ଶନ ବିଶ୍ୱରେ ବିରଳ। ଶାନ୍ତି, ଭ୍ରାତୃତ୍ୱ, ସମାଜସେବା, ଦୁଃଖୀ ଦରିଦ୍ରଙ୍କ ସେବା କରିବା ପାଇଁ ସେ ବିଶ୍ୱବାସୀଙ୍କୁ ପରାମର୍ଶ ଦେଉଥିଲେ।
ଆପଣଙ୍କ ନାଁ କ'ଣ ଆଜ୍ଞା?
କୀର୍ତ୍ତନ ବିହାର ରାଉତ। ମୁଁ ପୂର୍ବତନ ପ୍ରଧାନ ଶିକ୍ଷକ ଥିଲି ବ୍ରାହ୍ମଣ ଦେବୀରେ। 64 ମସିହା ଠାରୁ ମୁଁ ଶିକ୍ଷକତା କରୁଛି, ଏପର୍ଯ୍ୟନ୍ତ ମଧ୍ୟ ଶିକ୍ଷକ ରହୁଛି, ପାଠ ପଢ଼ଉଛି ପିଲାମାନଙ୍କୁ।
ଆପଣ ଅରବିନ୍ଦ, ଶ୍ରୀମା ଅରବିନ୍ଦଙ୍କ ପ୍ରତି କେମିତି ଆକର୍ଷିତ ହେଲେ?
ମୋର ୱାଇଫ୍ ଡେଡ଼୍ କହିଦେଲି, ମାନେ ମରିଗଲା ବୋଲି। କିନ୍ତୁ ମୁଁ ସେଇ ସମୟରେ ମାଆଙ୍କୁ ଜାଣିଥିଲି ଏବଂ ତାଙ୍କର ଖବରକାଗଜରେ ବାହାରିଥିବା ଗୋଟିଏ ଫଟୋ, କଳା ଫଟୋ, ସେତେବେଳେ ତ ଯେ 1966 ମସିହାରେ ଯେମିତିକା ପ୍ରିଣ୍ଟ ଥିଲା, ସେ ମଣିଷ କି ମାଙ୍କଡ଼ କିଛି ଜଣାପଡ଼ୁନଥିଲା। ସେଇଠିକି ନେଇକି ମୁଁ ରଖିଦେଲି ତା ମୁଣ୍ଡରେ। ସେ କହିଲେ ଡେଡ଼୍ ହେଇଛି, ତାର ଆବର୍ସନ୍ ପରେ ପରେ ଡେଥ୍ ହେଇଛି ବୋଲି। ତାପରେ ମୁଁ ଦେଖିଲି 5 ମିନିଟ୍ ପରେ ତାର ଲାଇଫ୍ ଫେରି ଆସିଲା। ମୁଁ ସେଇଠୁ ଆଉ ଅବାକ ହେଇଗଲି। ମୁଁ କହିଲି, ଆରେ, ଏ ଖବରକାଗଜ ଫଟୋରେ ଏତେ ଶକ୍ତି, ତେଣୁ ଇଏ କ'ଣ ସେ ହେଇନଥିବ। ମୁଁ ସେଥିପାଇଁ ତାଙ୍କ ପାଇଁ ପାଗଳ ହେଇଗଲି। ତା ପରଦିନ ସକାଳୁ ମୁଁ ଚିଠି ଲେଖିଲି। ଚିଠି ପରେ ପଣ୍ଡିଚେରୀରୁ ଉତ୍ତର ଆସିଲା, ଆପଣଙ୍କ ପତ୍ର ଶ୍ରୀମା ଗ୍ରହଣ କରିଛନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। ତାପରେ ମୋର ଗୋଟେ ପୁଅ ହେଲା। ସେ ଡାକ୍ତର କହିଲା ଯେ ଆଉ ଆପଣଙ୍କର ଗର୍ଭ ରହିବନି, କୌଣସି ଗର୍ଭ ରହିବନି। କିନ୍ତୁ ମାଆଙ୍କ ପାଖକୁ ମୁଁ ସବୁ ଜଣେଇଦେଲି। ମାଆଙ୍କର କୃପାରୁ ତାର ନାମକରଣ ମଧ୍ୟ ମା କରିଥିଲେ ଶଶିଭୂଷଣ। ସେ ବହୁତ ଶାନ୍ତ, ଧୀର ସ୍ଥିର ଭାଇ। ସେ ଏୟାରଫୋର୍ସରେ ଚାକିରି କଲା। ମୁଁ ସେଇଦିନ ଠାରୁ ଆଉ ମାଆଙ୍କୁ ଭୁଲିନି, ପାଗଳ ହେଇଯାଇଛି ମାଆଙ୍କ ପାଇଁ। ଏବଂ ମାଆଙ୍କୁ ଅବଶ୍ୟ ଯଦିଓ ସଶରୀରରେ ଦେଖିବାର ସୌଭାଗ୍ୟ ପାଇଲିନି, ସେ ଲେଟ୍ ହେଇଯାଇଛି, କିନ୍ତୁ ମୁଁ ମାଆଙ୍କ ପାଇଁ ଜୀବନ ଉତ୍ସର୍ଗ କରିଛି। ଏବଂ ଏଇ ରିଲିକ୍ସ ଆସିବା ପାଇଁ ମୋର ଜୀବନକୁ ପୁରାପୁରି ସମୁଦ୍ରରେ ଝାସ ଦେବା ପାଇଁ ଯାଉଥିଲି। ମୁଁ କହିଲି, ଯଦି ରିଲିକ୍ସ ନଦେବେ, କହିଲେ ଆଉ ଓଡ଼ିଶାକୁ ଯିବ ନାହିଁ, ତାହେଲେ ମୁଁ ସମୁଦ୍ରରେ ଝାସ ଦେବି। କିନ୍ତୁ ଠିକ୍ ସେତିକି ବେଳେ ଜଣେ ମଣିଷ ଡାକିଲେ, କହିଲେ ଆସ। ମୁଁ କହିଲି କ'ଣ, ମୁଁ ଯାଉଛି ମରିବା ପାଇଁ, ଇଏ କ'ଣ ମୋତେ କାହିଁକି ଇଏ କରୁଛନ୍ତି? କିନ୍ତୁ ସେ କହିଲେ ତୁମକୁ ରିଲିକ୍ସ ଦିଆଯିବ, ଚାଲ। ଏଇଭଳି ମୁଁ ଯେତେବେଳେ ଦେଖିଲି, ଗୋଟେ ମଲା ଗଛ ଯେମିତି କଅଁଳି ଯାଏ, ସେମିତି ମୋ ଶରୀରଟା ପୁରାପୁରି ପୁଲକିତ, ମୁଣ୍ଡତରୁ ମୁଞ୍ଜରେ। ଯେ ସେଇଦିନ ଠାରୁ ତ ମାଆଙ୍କ ପ୍ରତି ବିଶେଷ ଆସକ୍ତି। ତାପରେ 1982 ମସିହାରେ ଏ ସ୍କୁଲ ଷ୍ଟାର୍ଟ ହେଲା। 1982 ମସିହାରୁ 99 ମସିହାରେ ଆସିଲେ ରିଲିଜ୍। ଆଉ ସେ ତ ଅପୂର୍ବ ସମାବେଶ ହେଇଥିଲା, ତା ଭାଷାରେ ପ୍ରକାଶ କରିବ।
ମାଆଙ୍କ ଉପରେ ଆପଣ କିଛି ପୁସ୍ତକ ରଚନା କରିଛନ୍ତି କି?
ନା, ମୁଁ କିଛି ରଚନା କରିନି, କିନ୍ତୁ ମୁଁ ଲେଖିଛି କିଛି।
କିଛି ଲେଖିଛନ୍ତି।
ସେସବୁ ପୁସ୍ତିକା ଆକାରରେ ପ୍ରକାଶ ପାଇନି, କିନ୍ତୁ ଅନେକ ଅନୁଭବ ସବୁ ଲେଖିଛି।
ଲେଖିଛନ୍ତି। ଆଉ ଆଜି ଆପଣଙ୍କର ଏ ଫଙ୍କସନ୍ କ'ଣ ଥିଲା?
ଆଜି ଥିଲା ସେଇ ରିଲିଜ୍ ଡେ, ଯେଉଁଦିନ ରିଲିଜ୍ ଏଠି ସ୍ଥାପନ ହେଲା।
ମନ୍ଦିର ପ୍ରତିଷ୍ଠା।
ହଁ, ମନ୍ଦିର ପ୍ରତିଷ୍ଠା ଏବଂ ରିଲିକ୍ସ ପ୍ରତିଷ୍ଠା ହେଇଥିଲା। ପଣ୍ଡିଚେରୀରୁ ସାଧକ ଆସିଥିଲେ, ପ୍ରପତି ଆସିଥିଲେ ଏବଂ ଛୋଟନାରାୟଣ ଶର୍ମା ଆସିଥିଲେ, ଆଉ ସବୁ ଆସିଥିଲେ ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ୍ ମାନେ, ଯେଉଁମାନେ ମା ଶ୍ରୀ ଅରବିନ୍ଦଙ୍କର ଅନୁଗାମୀ। ସେଇମାନଙ୍କ ସମାବେଶରେ ପ୍ରାୟ 7000 ଲୋକ ସେଦିନ ହେଇଥିଲେ। ଆଉ କ'ଣ?
ମାଆଙ୍କର ଅନୁଗାମୀ ଆଉ ଏଇ ଅଞ୍ଚଳରେ କିଏ ସବୁ ଅଛନ୍ତି?
ହଁ, ଅଛନ୍ତି ପ୍ରାୟ। ମୁଁ ଯେତେ ଚେଷ୍ଟା କରିଛି ପ୍ରତ୍ୟେକ ଗାଁରେ ଯେମିତି ପାଠଚକ୍ର ହେବ, ମାଆଙ୍କର ଅନୁଷ୍ଠାନ ହେବ। ଏବଂ ଖୁବ୍ ଆନନ୍ଦର ବିଷୟ, ତଳଗଡ଼ ଗାଁ ଆମର ସନ୍ତୋଷ, ମୋର ଷ୍ଟୁଡ଼େଣ୍ଟ, ସିଏ ଗୋଟିଏ ମାଆଙ୍କ ରୁମ୍ କରିଦେଇଛି। ଏବଂ ପ୍ରତ୍ୟେକ ଗାଁରେ ଆମେ ପହିଲା ଦିନ ସବୁ ପୁରାପୁରି ଅଞ୍ଚଳ ସାରା ବୁଲୁ, ପ୍ରତ୍ୟେକ ଗାଁକୁ ଯାଉ ଏବଂ ପାଠଚକ୍ର କରୁ। ଏବଂ ପ୍ରତ୍ୟେକ ଗାଁରେ ଯେଉଁ ଘରେ ସବୁ ପିଲା ସବୁ ଆସିଛନ୍ତି, ଏଠି ପାଠ ପଢ଼ିବାକୁ ଆସନ୍ତି, ସେମାନଙ୍କ ଘରେ ସବୁ ପାଠଚକ୍ର ଅଛି।
ତାହେଲେ ଆପଣ ଏଇଟା ସମଗ୍ର ଯାଜପୁର ଜିଲ୍ଲାରେ ମାଆଙ୍କ ବାଣୀ ପ୍ରଚାର କରିବା ପାଇଁ ଚେଷ୍ଟା ଚଲେଇଛନ୍ତି।
ମୁଁ ପ୍ରଥମେ ତ ଯାଜପୁର ଜିଲ୍ଲାର ପ୍ରଥମ ଡିଷ୍ଟ୍ରିକ୍ଟ ଅର୍ଗାନାଇଜର ଥିଲି ଏବଂ ତାପରେ ବର୍ତ୍ତମାନ ଜୋନାଲ ଅର୍ଗାନାଇଜର ରହିଛି ଯେ ପାଞ୍ଚଟା ଜିଲ୍ଲା, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଆଉ ଯାଜପୁର, କେଉଁଝର, ଏଇ ଚାରିଟା ପାଞ୍ଚଟା ଜିଲ୍ଲାରେ ମୁଁ ବର୍ତ୍ତମାନ ଅର୍ଗାନାଇଜର।
ଏ ଆଶ୍ରମ ସ୍କୁଲରେ ଚାଲିଛି?
ହଁ, ଚାଲିଛି।
କେତେ କେତେ ପିଲା ଅଛନ୍ତି?
ଏସବୁ ମାଆଙ୍କ କୃପାରେ। ଏଥିରେ ଏଠି ଅଛନ୍ତି 150 ପରେ।
ମାନେ ପ୍ରଥମରୁ 10th ପର୍ଯ୍ୟନ୍ତ ଅଛି?
ହଁ, ପ୍ରଥମରୁ।
ଆପଣ ଶିକ୍ଷକ, ଆପଣ ବି ପାଠ ପଢ଼ାନ୍ତି?
ହଁ, ମୁଁ ପାଠ ମୋତେ ପାଠ ପଢ଼ିବାକୁ ଭଲ ଲାଗେ, ଛୁଆମାନଙ୍କ ସହିତ ଜୀବନ।
ଆଚ୍ଛା। ନା, ଆପଣ ଜଣେ ଶିକ୍ଷାବିତ୍, ଏଇ ଅଞ୍ଚଳରେ ଜଣେ ବିଖ୍ୟାତ। ଆଉ ଯେହେତୁ ଆପଣ ମାଆଙ୍କ ଆସି ଅନୁଗାମୀ ହେଇଛନ୍ତି, ପିଲାମାନଙ୍କୁ ଭଲ ପାଠ ପଢ଼ଉଥିବେ। ଆଉ ଏଇ ପିଲାମାନଙ୍କ ସହିତ ଆପଣ ସବୁବେଳେ ଆଉ ଆପଣଙ୍କ ଆଉ ମାଆଙ୍କ ବିଷୟରେ କ'ଣ କହିବେ ଗୋଟେ କୁହନ୍ତୁ।
ମା ଆସିଛନ୍ତି, ତାଙ୍କର ଯେଉଁ କଥା ଗୁଡ଼ିକ, ନୂଆ ମଣିଷ ହେବ, ନୂଆ ପୃଥିବୀ ହେବ। ଆଜି ସେଇ ବିଷୟ ଥିଲା ଯେ କରୋନା ଆସିନି, କରୁଣା ଆସିଛି। କାରଣ ଏମିତି ଗୋଟେ କାର୍ଯ୍ୟ ହେବାକୁ ଯାଉଛି ଯାହାକି ମଣିଷ ବିଲିଭ୍ କରିପାରିବ ଯେ କେବଳ ମାଆଙ୍କୁ ଚିନ୍ତା କର, ତୁମେ ଯେଉଁ କାର୍ଯ୍ୟ କରୁଛ କର, whatever you do, କିନ୍ତୁ ନେଭର ଫରଗେଟ୍ ଦି ଡିଭାଇନ୍। ଭଗବାନଙ୍କୁ ଭୁଲି ଯାଅନା। ଯଦି ଭଗବାନଙ୍କୁ ସ୍ମରଣ କରିକି କରାଯାଏ କାର୍ଯ୍ୟ, ତାହେଲେ ଆଉ ଗୋଟେ ଶକ୍ତି ଆସିକି ତୁମଠାରେ ପ୍ରବେଶ କରିବ ଏବଂ ତାହା ଦାୟିତ୍ୱ ସିଏ ନେବ, ତୁମକୁ ବିଶେଷ କିଛି କରିବାକୁ ପଡ଼ିବ। ମୁଁ ଏଇଟା ନିଜେ ଅନୁଭବ କରିଛି। କାରଣ ମୁଁ କେବଳ ମୋ ସ୍ତ୍ରୀର କଥା ନୁହେଁ, ମୋର ବନ୍ଧୁବାନ୍ଧବ ମଧ୍ୟ ଯିଏ ସବୁ, ମୋର ସମୁଦି ଗୋଟିଏ ଆଉ ମୋର ସମୁଦିର ପୁଅ ଗୋଟିଏ, ଏମାନେ କହିଲେ ଡେଥ୍ ହେଇଗଲାଣି। ମୁଁ ଜଷ୍ଟ ଖାଲି ଯେଉଁ ଫ୍ଲାୱାର ବେସ୍ ନେଇକି ମାରି ଦେଇଛି ମୁଣ୍ଡରେ ଏବଂ ତାପରେ ସେ ଭଲ ହେଇଯାଇଛି। ବଡ଼ ମିରାକେଲ୍। ଏପରିକି ଗୋରୁ ଗାଈ ମଧ୍ୟ ଭଲ ହେଇଛି। ତେଣୁ ମୁଁ ନିଜ ଆଖିରେ ଯାହା ଦେଖିଛି, ଅଙ୍ଗେ ଯାହା ଲିଭେଇଛି, ତାହା ଆଉ ଭୁଲି ପାରିବିନି।
ଠିକ୍।
ମାନବର ଏକ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ତାହା ନିଶ୍ଚିତ ଘଟିବ। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ବିଶିଷ୍ଟ ଶିକ୍ଷାବିତ୍ ଆଲୋଚକ ଶ୍ରୀଯୁକ୍ତ କୀର୍ତ୍ତନ ବିହାରୀ ରାଉତ ଓ ପୁଷ୍ପା ଅପା ମୁନା ଭାଇ ନୂଆ ପୃଥିବୀ ଓ ନୂଆ ମଣିଷ ବିଷୟରେ ଆଲୋଚନା କରିଥିଲେ ଓ ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ କହିଥିଲେ। ସକାଳେ ମାର୍ଚ୍ଚ ପୋଷ୍ଟ ଓ ସମାଧି ପରିସରରେ ଧ୍ୟାନ କରାଯାଇଥିଲା। ପରେ ମାଙ୍କ ଆଶୀର୍ବାଦ ପୁଷ୍ପ ବଣ୍ଟନ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।